କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କୁ 2025 ନୂଆବର୍ଷରେ ଦର୍ଶନ କରିବା ପାଇଁ ନୂଆବର୍ଷର ପହିଲି ସକାଳରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଛି। ଆଜି ଭୋର 3ଟାରୁ ମନ୍ଦିର ପୂଜକମାନେ ମାଙ୍କ ସମସ୍ତ ନୀତିକାନ୍ତି କରି ମାଙ୍କୁ ସୁନାବେଶରେ ସଜ୍ଜିତ କରିଥିଲେ। ଭୋର 4ଟାରେ ମାଙ୍କ ମଙ୍ଗଳ ଆଳତି ସମାପନ ପରେ 5 ଘଟିକାରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ନବବର୍ଷ ଅବସରରେ ମାଙ୍କ ସୁନାବେଶ ଦର୍ଶନ କରିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ଆସୁଥିବା ଭକ୍ତମାନଙ୍କୁ ନଡ଼ିଆ ଲଡ଼ୁ ଦିଆଯାଉଛି। ଏଥିସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରିବା ସହ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ଭାବରେ ପୋଲିସ ନିୟୋଜିତ କରାଯାଇଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।